ପୁଣି ଏକ ହାତୀ ମୃତ୍ୟୁ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ତରସିଙ୍ଗି ରେଞ୍ଜ ଅନ୍ତର୍ଗତ ବାରଦଣ୍ଡଠାରେ ପୁଣି ଏକ ହାତୀର ମୃତ୍ୟୁ ଘଟିଛି। ଘଟଣାସ୍ଥଳରେ ଶହ ଶହ ଲୋକ ଦେଖିବାକୁ ଭିଡ଼ ଜମାଇଛନ୍ତି। ଉତ୍ତର ଘୁମୁସୁର ଡିଏଫ୍ଓ ଓ ନୂତନ ରେଞ୍ଜ ଅଧିକାରୀ ସମେତ ବହୁ ପଦାଧିକାରୀ ଏଠାରେ ଉପସ୍ଥିତ ରହି ଘଟଣାର ଅନୁଧ୍ୟାନ କରୁଛନ୍ତି। ଘଟଣାଟି ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ହାତୀର ମୃତ୍ୟୁ ପରେ ବନ ବିଭାଗ ମୃତ୍ୟୁ ଶରୀର ଉପରେ ଏକ ତିରପାଲ ଘୋଡ଼ାଇଥିବାରୁ ଜନସାଧାରଣ ଅସନ୍ତୋଷ ପ୍ରକାଶ କରିଛନ୍ତି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ତାରାସିଙ୍ଗିରୁ ପ୍ରମୋଦ କୁମାର ପାତ୍ରଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ସାର୍, ପରିଚୟ?
ସୁଦର୍ଶନ ବେହେରା, ଡିଏଫ୍ଓ ଘୁମୁସର ନର୍ଥ।
ସାର୍, ଆଜି ଯେଉଁ ହାତୀ ମୃତ୍ୟୁ ଘଟଣା କ'ଣ ସବୁ ଏମିତି ସାର୍?
ହଁ, ଆମେ ସକାଳେ ଖବର ପାଇଲୁ ଯେ ଗୋଟେ ହାତୀ ଡେଡ଼୍ ବଡ଼ି ଡିଟେକ୍ଟ ହେଇଛି ମାନପୁର ଗାଁ ପାଖରେ, ତାରସିଂ ରେଞ୍ଜର ତାରସିଂ ସେକ୍ସନ ଏରିଆରେ। ଏବଂ ସେଠି ପହଞ୍ଚି ଆମେ ହାତୀକି ଡିଟେକ୍ଟ କରିସାରିଛୁ ଏବଂ ବଡ଼ି ଇଣ୍ଟାକ୍ଟ ଅଛି। ଆଉ ପୋଷ୍ଟମର୍ଟମ୍ ପରେ ଜଣାପଡ଼ିବ କଜ୍ ଅଫ୍ ଡେଥ୍।
ୟାକୁ ଯେବେ ମାନିବେ, 50 ବର୍ଷ ହଉ, ଯେବେ ହଉ, ସୃଷ୍ଟି ଥିବେ, ଆମେ ତ ନଥିବା, କିନ୍ତୁ ସେତିକି ଯେତିକି ନହେଲା ବୋଲେ ମନୁଷ୍ୟ ଆଉ ପଶୁ ପକ୍ଷୀର ମରିଗଲା ପରେ ଆମେ ଆଲୋଚନା କରିବା, ଗାଡ଼ି ଆକ୍ସିଡେଣ୍ଟ ହେଇସାରିଲା ପରେ ଆମେ କିଛି କହିବା, ସେଇଟା ନୁହଁ। ଦୁର୍ଘଟଣା ନ ଘଟୁ କାହା ଉପରେ, କେଉଁ କାରଣ ହେଉଛି ହଉ, ଏଇଟା ସମସ୍ତଙ୍କର। ଜଙ୍ଗଲ ଭିତରେ ସେମାନଙ୍କ ପାଇଁ ଘଞ୍ଚ ବାସ, ଖାଦ୍ୟ, ଫଳ ଗଛର ଆବଶ୍ୟକ, ଜଳାଶୟର ଆବଶ୍ୟକ। ସେମାନେ କୃଷକର କୌଣସି କ୍ଷତି କ୍ଷୟ କରିପାରିବେ ନାହିଁ।
ହଁ।
ହାତୀ ଆମର ମରିଛନ୍ତି ଦେଖିଲି।
ହାତୀ ଆମର ମରିଛନ୍ତି?
ଯାଇଥିଲି, ବେଳାରେ ଯାଇଥିଲି, ଆସିଲି, ଦେଖିଲି।
କେମିତି କ'ଣ ମରିଛନ୍ତି?
ସେ ମୁଁ ସେଟା କହିପାରିବିନି କେମିତି ଦେଖିଲି, ଜାଣିନି।
କେତେବେଳେ ମରିଛନ୍ତି?
କେତେବେଳେ ମରିଛି ମୁଁ ସେଟା କହିପାରିବିନି।